ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଭ୍ଲଗ୍। ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ, ସେ ଜାଗା ବାବଦରେ ଦେଖିବା, ଜାଣିବା। ଏଇ ହେଉଛି ଆମର ବଳରାମପୁର ପାହାଡ଼କୁ ଆମେ ଆଜି ଆସିଛୁ। ଗଡ଼କୁ ଯାଇନୁ, କିନ୍ତୁ ବଳରାମପୁର ପାହାଡ଼କୁ ଆମେ ଆସିଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବଳରାମପୁର ପାହାଡ଼ରେ ଅଛୁ। ଆଗକୁ ବର୍ତ୍ତମାନ ଯାଉଛୁ, ଯିବା ପାଇଁ ଚେଷ୍ଟା କରୁଛୁ। ଦେଖିବା, ବର୍ଷା ପାଇଁ ଆମର ପାହାଡ଼ର ବର୍ତ୍ତମାନ ଟିକେ ସମସ୍ୟା ଅଧିକା ଚଢ଼ିବା ପାଇଁ, ତଥାପି ଆମେ ଯାଉଛୁ।
ଏଗୁଡ଼ା ପ୍ରୋଜେକ୍ଟ ଚାଲିଥିଲା, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଦେଖାହେଉଥିଲା ହେଲା କି ପର୍ଯ୍ୟଟନ ମନ୍ତ୍ରୀ, ସେଇଟା ହିଁ ରାସ୍ତା ହେଉଛି ଅଳ୍ପ ବହୁତ କରାହେଇଥିଲା। ଅଦ୍ୟାବଧି ମଧ୍ୟ କିଛି ନିଆ ହେଇନି ତା ଦେହରୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ଉପରକୁ ଯିବାକୁ ଇଏ ପଥର ପକା ହେଇକି ରାସ୍ତା କରାହେଇଛି, କୃତ୍ରିମ ରାସ୍ତା ଗୋଟେ ତିଆରି କରାହେଇଛି। ସମୟ ପରିସ୍ଥିତିରେ ସେପଟେ ବି ରାସ୍ତା କାମ ଖୋଳା ହେଇକି ଅଛି। ବର୍ଷା ଫର୍ଷା ପାଇଁ କାମ ବନ୍ଦ ହେଇଛି ବୋଧେ, ଆଉ ଚାଲିବ ଆଉ।
ତ୍ରିଭୁବନ ଦୃଶ୍ୟ ପାଠି ଠିଆ ହେଲେ ଆଉ ପାହାଡ଼ଟା ଉପରେ ଉଞ୍ଚା ପଳେଇଲେ ହେଲା ଆଉ କ'ଣ। ଏଇଟା ନଈରେ ଚଳାଚଳ ହେଇକି ରାସ୍ତା ହେଇଥିଲା।
ଆପଣ ଦେଖିପାରୁଥିବେ ପାହାଡ଼ ଯେମିତି ସତରେ ଆକାଶକୁ ମୁଣ୍ଡେଇକି ରହିଛି କି, ବହୁତ ସୁନ୍ଦର କାରୁକାର୍ଯ୍ୟ, ଯେମିତି ଆକୁ ଜଣେ କିଏ ତିଆରି କରିକି ରଖିଛି। ଭଗବାନ ଗୋଟେ କାହାକୁ ପଠେଇଥିଲେ ଯେ ଯାହା ତିଆରି କରିକି ରଖିବୁ ଆକାଶଟାକୁ, ଯେ କିଏ ତିଆରି କରିକି ରଖିଛି। ଇଏ ପୁରା ପ୍ରାକୃତିକ ଦୃଶ୍ୟ ଭଳିଆ ଦେଖାଯାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଲା ଭଳିଆ ଲାଗୁଛି, ଯେମିତି କିଏ ଗୋଟେ ବିନ୍ଧାଣୀ ଆସିକି ତିଆରି କରିକି ଆକୁ ରଖିଦେଇ ଯାଇଛି ଏଠି। ଦେଖିପାରୁଥିବେ ଯେମିତି ସତରେ ବରଫ ଖଣ୍ଡ ସବୁ ଲାଗିଛି କି ପାହାଡ଼ ଦିହରେ। ଦେଖନ୍ତୁ, ବ୍ରାହ୍ମଣୀ ନଈ ଏଠୁ ପୁରା କ୍ଲିଅର ଦେଖାଯାଉଛି, ଯେମିତି ଗୋଟେ କ'ଣ କିଏ ଗୋଟେ ଗାର ପକେଇ ଦେଇଛି କି, ସେମିତି ଜଣାପଡ଼ୁଛି ବ୍ରାହ୍ମଣୀ ନଈ। ଆମେ ଆସିଥିଲୁ ବଳରାମପୁର ପାହାଡ଼ ଉପରକୁ, କିନ୍ତୁ ବର୍ଷା ହେଇଥିଲା, ଉପରକୁ ଚଢ଼ିବା ବି ବହୁତ ମାନେ କଷ୍ଟସାଧ୍ୟ, ଚଢ଼ି ହେଉନି, ଗୋଡ଼ ଖସୁଛି।
ତେଣୁକରି ଆମେ ତାର ପାଦଦେଶ ପର୍ଯ୍ୟନ୍ତ ଆସିଲୁ। ସେଇ ପାଦଦେଶ ବି ଏତେ ସୁନ୍ଦର ହେଇଛି ଯେ ଯେଉଁଟାକି ପାଖରୁ ହିଁ ଜଣେ ଦେଖିଲେ ଜାଣିପାରିବ। ତଥାପି ଭିଡ଼ିଓରେ ବହୁତ ବଢ଼ିଆ ଦେଖାଯାଉଛି, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଏ ସର୍ଟ ଭିଡ଼ିଓଟି ଗୋଟେ ଜାଗାକୁ ଆମେ ଆସିଥିଲୁ, ହୁଏତ ତା ପାଖରେ ପହଞ୍ଚି ପାରୁନୁ, ଆଉ ଯେତିକି ବାଟ ବି ଆସିଛୁ ସେ ଭିଡ଼ିଓଟି ମୁଁ ଆପଣଙ୍କ ପାଖକୁ ଦେଖାଇବାକୁ ଚେଷ୍ଟିତ କରିଛି। ଆଉ ମୁଁ ଭାବୁଛି ସେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆପଣ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।